ଯାହା ପ୍ରଭାତ ବାବୁ, ଏଠି ଗୋଟେ ଫ୍ୟାନଟା ଲାଗିଛି ନା କି?
ଫ୍ୟାନ୍ ତ ଲାଗିଛି।
ମତେ ଲାଗିଲାଣି ମୁଁ ଯେମିତି ପଳେଇ ଯାଇଛି 40 ବର୍ଷ ତଳକୁ।
ଦେଖ।
ଲୋକ ବି ଭଲ ନାହାନ୍ତି ଆଉ ଏଇଥିରେ।
ଗାଁରେ ଛାରେ ଯାଉଥିବ ଗୋଟେ ପଇସା ପ୍ରତିବର୍ଷ।
ଚୁଲି ପାଖରେ ଖରାଦିନେ ରୋଷେଇ କରିବା କେତେ କଷ୍ଟ। ପବନ ଖାଇଦେଇ ଆସିଲ କିନ୍ତୁ।
ବାହାରେ କାମ କରି ହଉନି ନା, ସେ ଯୋଉ ବାସ୍ତବ ଜିନିଷ, ଗାଁ ଗହଳିର ଗୋଟେ ଜିନିଷ, ଆମେ ବି ବାହାରକୁ ଯାଇ ଝାଳ ଭଳିଆ ଝାଳ ହଉଛି। କୁଆଡ଼େ?
ତାଙ୍କ ପରିବାର ନ ଚଳୁ, ଆମ ପରିବାର ଯେଉଁ ଛୁଆ ପିଲା ଯେଉଁ ରାତିରେ ସନ୍ତୁଳି ହେଉଛନ୍ତି, ଆଉଟି ହେଉଛନ୍ତି, କୁଆଁ ଆମେ ମା ହେଉଛନ୍ତି, ଚେଁ ଚାଁ ହେଉଛନ୍ତି ସବୁ, କାହିଁ ତମେ ଆମେ କ'ଣ ପଇସା ଦେଉନି?
ସରକାର ଦେଖୁଥାନ୍ତୁ ଭିଡ଼ିଓରେ, ଆମ ଅସ୍ଥି ହାଡ଼ ଯେତେବେଳେ ସବୁ ଗୁଣ୍ଡ ଗୁଣ୍ଡ ହେଇ ପଡ଼ୁଛି ବିଲରେ।
ଥିଲା ଜାଣିଲେ କି?
ହଁ।
ଆଉ ପାଣି ଟାଣି ଦଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଯିବା ଟିକେ ନଦୀ କୂଳ ଆଡ଼କୁ, ପୋଲ ତଳକୁ ଯିବା। ଆଗେ ଆମେ ପିଲାବେଳେ ଶୁଣୁଥିଲୁ ବା ଯେତେବେଳେ କଲେଜରେ ପଢ଼ୁଥିଲୁ, ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ଟିଟିଲାଗଡ଼। ଏବେ ଟିଟିଲାଗଡ଼ ଆଉ ସେ ର୍ୟାଙ୍କରେ ନାହିଁ। ଆମର ଝାରସୁଗୁଡ଼ା ସେ ର୍ୟାଙ୍କକୁ ମଧ୍ୟ କାଟି ଦେଲାଣି। ଅନେକ ଉତ୍ତପ୍ତ ସହର ଆମ ଭାରତବର୍ଷ ଓଡ଼ିଶାରେ ମଧ୍ୟ ରହିଛି। ଗରମର ପ୍ରଭାବ ଆଜି ପ୍ରବଳ। ସକାଳୁ ସେମିତି କାଁଳିଆ ପାଗ ଟିକେ ରହୁଛି। ଦିନ 8ଟା ପରଠାରୁ ପାଣିପାଗରେ ପରିବର୍ତ୍ତନ ଆସିଯାଉଛି। ଯିବା ଚାଲନ୍ତୁ ଏପଟରେ ବିଲ ଟିକେ ବୁଲାବୁଲି କରିବା। ଆଜି ଏପଟରେ ପାଣି ମଡ଼ା ଚାଲିଛି। ଏ ଗଛରେ ପତ୍ର ଆସିଛି, ବଢ଼ିଆ ଲାଗୁନି? ଏଇଟା ଗମ୍ଭାଇ ଗଛ କି କ'ଣ? ରାଜ୍ୟର ଉତ୍ତପ୍ତ ସହର ମଧ୍ୟରେ ଝାରସୁଗୁଡ଼ା ଆଉ ସମ୍ବଲପୁର ପାଖାପାଖି ରହୁଛନ୍ତି। ତାଙ୍କ ତାଙ୍କ ଭିତରେ ପୁରା କଣ୍ଟେଷ୍ଟ ବର୍ତ୍ତମାନ ଚାଲିଛି। ଖରାଦିନେ ଏ ବନ୍ଧ ପାର୍ଶ୍ୱରେ ଏ ଫୁଲ ଗୁଡ଼ିକ ସବୁ ଫୁଟିଛି, ହଳଦିଆ ଟିକେ, ଲାଲ ଟିକେ, ବଢ଼ିଆ ଲାଗୁନି ଏ ଫୁଲ ଗୁଡ଼ିକ? ଆଜି ପୋଟଳ ତୋଳା ହବନି? ଏବେଠାରୁ ତ ପୁରା ଗରମ ହେଇଗଲାଣି, ଝାଳ ପୁରା ହେଇଗଲାଣି। ଆଉ ଏ ପାଣି ଆସୁଛି କୋଉଠୁ? ଏପଟରୁ ଏଇ ଯୋଉ ଗଡ଼ିଆ ଅଛି। ବହୁତ ବଡ଼ ବଡ଼ ପୋଟଳ ଅଛି। ଆଜି ସିନା ହାଟ ଥିଲା, ନେଇ ଯାଇଥାନ୍ତ ତୋଳିକି, ତାପରେ ପାଣି ମଡ଼େଇଥାନ୍ତ।
ଶନିବାର ଦିନ ତୋଳିବି ଆଉ।
ହୁଁ, ଶନିବାର ଦିନ ତୋଳିବ।
ବୁଲୁକୁ ଦଉଥିଲି। ନେଲାଣି 20-30 କିଲୋ, ଦିଆହବ ଦିଆହବ। ମୁଁ କହେ ହାଟକୁ ନେଇକି ମୋ ସାଙ୍ଗେ ସାଙ୍ଗେ ବିକିଲି ଆଇଲି। ମତେ ଇଏ
ବସିକିରି ବିକ ନା ଦେଇଦିଅ ବେପାରୀକି?
ବେପାରୀ, ମୁଁ ବସି ବିକିଲି।
ଖରାରେ ପାଣି ଟିକେ ଅଧିକ ଟାଣୁଛି ବିଲ। ଆଉ ଖରାଦିନେ ଅଧିକ ଟିକେ ପାଣି ଦରକାର ବିଲ ବାଡ଼ିକୁ। ଆଉ ହୁଣ୍ଡା ନନା, ଆଉ ତମେ ତ ଯାଇ ଠିକ୍ ସମୟରେ ପହଞ୍ଚ। ଆଉ 8ଟା ଖଣ୍ଡେ ହେଇଯାଏ ତମକୁ ଯାଇ ଯିବା ପାଇଁ, ଆଉ ବେଶୀ ହେଇଯିବ। ଦୂରକୁ ଆପଣଙ୍କର ପୋଇ କିଆରି ଦେଖା ହଉନାହିଁ।
ସେ ଯୋଉ ଇଏ ନଳିତା, ବିଲି ନଳିତା ଉଠି।
ତା କ'ଣ କହନ୍ତି?
ବିଲି ନଳିତା ଗୁରା।
ବିଲି ନଳିତା। ଆଚ୍ଛା, ଏଇ ମଞ୍ଜି ଆସୁଛି କୁଆଡ଼ୁ? ଏତେ ଚାଷବାସ ହଉଛି ସେ।
ଏଇ ଯୋଉ ରହିଲା, ହେଇ ମଞ୍ଜି ଝଡ଼ିଯିବ ନା ନାଇଁ?
ମଞ୍ଜି ଝଡ଼ିଗଲା।
ମଞ୍ଜି ଝଡ଼ିଯିବ ଆଉ କଣ, ଏଇ ପାକଳ ହେଲାଣି। ଏଣିକି ଝଡ଼ିଯିବ ଆଉ।
ପ୍ରତିବର୍ଷ ଚାଷୀ ଚାଷ କରୁଛି, କିନ୍ତୁ ସିଏ ଉଠିବା କଥା ଉଠୁଛି।
ଯେତେ ଯାହାହେଲେ ବସୁଧର ରୁମ। ସେ କେବେ
ଧରିବି ମୁଣ୍ଡକୁ?
ନା।
ଉଠିଯିବ।
କ'ଣ କରିବା? ଏଇ ଭେଣ୍ଡି କାଟିଲି, ଆକୁ କାଟିଲି, ଆଉ କ'ଣ କରିବି? ଏ ଯେ ଗାଧେଇ ପାଧେଇ ଖାଇକି ଗଲା 8:30।
ସେ ବସିକିରି ପୁଣି ଖରାରେ ବିକିବାକୁ ପଡ଼ିବ ଆଉ।
ଛତା ଗୋଟା କିଣିଛି 900 ଟଙ୍କା ଦେଇ।
ଆକୁ କେତେବେଳେ ହାଣୁଥିଲ?
କାଲି ହଣା ହେଲା ବା, ସକାଳୁ ଭୋରୁ ହଣା ହେଲା।
ଅଣ୍ଟା ପିଠି ପୁରା ଦରଜ ଆଉ।
ପୁରା ଦରଜ। କ'ଣ ହେଇ ଫେର ରାତି 4ଟାରୁ ଉଠି ସେଠି ଭେଣ୍ଡି ବାହାରିଲା 15-20 କିଲୋ।
ସିଏ ତୋଳା, ଇଏ କଟା, ପୁଣି ଘରକୁ ଫେରିଲା ବେଳକୁ ଗୋଟାଏ ଦିଟା ଆଉ।
ହଁ, ଦିଟା ତ ଆଜି ବିକିଲେ, କାଲି ଏକାଠି ଏଇନାହାନ୍ତି ପୋଟଳ ତୋଳୁ ତୋଳୁ।
ପୋଟଳ ତ ଶସ୍ତା ହେଇଗଲା, ଚାଷୀ କ'ଣ କରିବେ? ପରିସ୍ଥିତି ଯାହା, ମାନେ ପୋଟଳ କିଲୋ ଏଇଖିଣି 10 ଟଙ୍କା।
ହଉ, ଯାହା ଚାଲିଛି ଚାଲୁ, ସୁଖରେ ଦୁଃଖରେ।
ଲୀଳା, ଯେତେ ଦଉଛନ୍ତି ଦିଅନ୍ତୁ କିଳା।
ଏଇ ତ ଜୀବନ, ଶୁଖିଲା ପବନ ହେଇକିନା ଆଉ। ପ୍ରଭୁଙ୍କର ଲୀଳା, ଯାହା ଦଉଛନ୍ତି କିଳା।
ସରକାର ଦେଖୁଥାନ୍ତୁ ଭିଡ଼ିଓରେ, ଆମ ଅସ୍ଥି ହାଡ଼ ଯେତେବେଳେ ସବୁ ଗୁଣ୍ଡ ଗୁଣ୍ଡ ହେଇ ପଡ଼ୁଛି ବିଲରେ, ସରକାର ଆମ ପାଇଁ କ'ଣ ବ୍ୟବସ୍ଥା କରୁଛି?
ପୋଲ ତଳଟା ବଢ଼ିଆ ଥଣ୍ଡା ଲାଗୁଛି। ସକାଳୁ କ'ଣ ଚା ଜଳଖିଆ ଖିଆ ହେଇଛି ନା ନାଇଁ?
ହଁ, ଚା ଜଳଖିଆ ଖିଆ ହିଁ ଆଇଛି ଆଉ।
ଆସିଲଣି କେତେବେଳୁ?
5ଟା ବେଳୁ।
5ଟା ବେଳୁ, 4:30 ବେଳକୁ ଫର୍ଚା ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି।
ହଁ, ଇଏ ଆମ ଲୁଣା ନଦୀରୁ ପଡ଼ିଛି ଆଉ।
ହଁ, ଦେଖୁନାହାନ୍ତି କେତେ ଜୋର ତ୍ରାସ।
ହଁ, ବର୍ତ୍ତମାନ 7ଟା ବାଜିଲାଣି, ବହୁତ ଉତ୍ତାପ, ପାଣି ପୁରା ଟାଣି ଦେଉଛି, ମାଟି ପୁରା ଯେମିତି ଶୁଷ୍କ ହେଇ ରହିଛି ଆଉ।
ତାପରେ ଚାରିକର ମାଟି ଗୁଡ଼ାକ ଶୁଖିଲା, ଜାଣିଲେ କି?
ହଁ।
ଆଉ ପାଣି ଟାଣି ଦଉ।
ହେଇ ନିଅ, ଜରି ପାଇଲି।
ଆଜି ପୋଟଳ ତୋଳିବନି କି?
ହଁ, ପୋଟଳ ତୋଳା ସରିଲାଣି।
ସରିଲାଣି।
ପୋଟଳ ଚାଷୀ ତ ଇଏ ଆଉ।
ହଁ, ଆମର ନଟଙ୍କ ବାପା ଆଉ।
ନଟଙ୍କ ବାପା ଇଏ ଆଉ।
ଆମ ଏ ପାଟରେ ଅଧିକ ପୋଟଳ କିଏ କରୁଛନ୍ତି?
କଳା ସବୁ ନଟ।
କାହିଁ, ତାଙ୍କର ତ ବା ଏତିକି।
ଏତିକିରେ କ'ଣ? ଏତିକିରେ ସେ ତୋଳୁଛି ଦୈନିକ 50 କିଲୋ, 40 କିଲୋ।
ମିଛ କଥା ଗୁଡ଼ା କାହିଁ କହୁଛ ଦାଦା?
ଇଏ ବା ସବୁଦିନ ତୋଳା ହଉଛି।
କଣ?
ସବୁଦିନ ତୋଳା ହଉଛି ପୋଟଳ। କ'ଣ?
ଦାଦା, ସତ?
କଣ ପଚାରୁନ? ଦିନେ ଛଅ ଦିନ।
ଦିନେ ଛଡ଼ା ଦିନ।
ହଁ।
ବୁଝିଲେ?
ହଁ।
ଅଧ ଯାଙ୍କେ ବସିବ।
ବସିବ। ତା ମୂଳ ଔଷଧ ଯୋଉ ବେଣୁ ଭାଇ, ସେ ତମକୁ ଯାଇଥାଇ, କିନ୍ତୁ ତାର ଦେଖ ଗଛ କେମିତି ଓ ଏଇ ସେଠି ଲୋକଙ୍କର ଗଛ କେମିତି।
ଘର ଆଡ଼େ ଯିବା। ଜନ୍ଦା ଖାଇ ଫଳ ପୁରା ସୁନ୍ଦର ଭାବରେ ସବୁ ଝୁଲିଛି। ଏଗୁଡ଼ା କେତେ ଖାଲ ଦେଖୁଛନ୍ତି, ଏତେ ସବୁ ପାଣି ସବୁ ଶୁଖିଗଲାଣି। ଛତା ଫତା ନେଇକିରି ଆସିଛ ନା ନାଇଁ? ଆଉ ସେମିତି ଖରାରେ କେମିତି ବିକିବ?
ଖରା ବର୍ଷା ଆମରି ଭାଇ।
ହଁ, ହଉ। ଗୁଣ୍ଡୁଚି ମୂଷା ଆଉ ସେପଟରେ ଗୋଟେ ଚଢ଼େଇ, କୁଣ୍ଡାଖିଆ ଚଢ଼େଇ, ସିଏ ତାଙ୍କର ମାଡ଼ଗୋଳ ହେଉଛନ୍ତି। ଲୋକ ଏଇ ବେପାର ବାଣିଜ୍ୟ ଏଇନା କ'ଣ ଚାଲିଛି? ଏଇନା ତ ବାହାଘର ଫାଘର ସବୁ ମଳ ମାସରେ ନାହିଁ।
ମଳ ମାସ ନାହିଁ।
ଆଚ୍ଛା, କ'ଣ ବ୍ୟବସ୍ଥା ସବୁ?
ବ୍ୟବସ୍ଥା କ'ଣ, ଏଇ ଚାଷବାସ ଉପରେ ଧାନ ତଳି ଆଣି ପକେଇବି। ଯେଉଁ ସମୟଟା ମିଳିଲା ତଳିଟି ପକେଇବି। ତଳିଟି ପକେଇ ସାରିଲା ପରେ ଯାହା ହେବ। ଚାଷ ଏଇଖିଣା ସବୁ ବିଲ ଚଲେଇ ଦେଇଛି।
ପ୍ରବଳ ଉତ୍ତାପ, 40-45 ଡିଗ୍ରୀ ଉପରେ ବହୁତ ତାପମାତ୍ରା ରହୁଛି ଆମ ରାଜ୍ୟର ଅନେକ ଜିଲ୍ଲାରେ।
କ'ଣ କରାଯିବ? ମଣିଷ ବଞ୍ଚିବାକୁ
ଝାରସୁଗୁଡ଼ାରେ କ'ଣ ଲୋକଙ୍କୁ ମାନେ ଖରାରେ ନ ବାହାରିବା ପାଇଁ ପୁରା ହାଇଲାଇଟ୍ କରି ଏବେ ଓଟିଭିରେ ମୁଁ ସକାଳୁ ସକାଳୁ ଦେଖୁଥିଲି।
ହାଇଲାଇଟ୍। ଭଲ। ଆଉ ସବୁଆଡ଼େ ତ ହେଉଛି।
47 ଡିଗ୍ରୀ ପାଖାପାଖି ତାପମାତ୍ରା, ହିଟ୍ ୱେଭ୍ ପୁରା।
ଆମର ତ ମଫସଲରେ ସେଇଆ ହେଉଛି ନା।
ହଁ, ଗୁଳୁଗୁଳି।
ଗୁଳୁଗୁଳି ଜୋର ହେଉଛି। ଛୁଆ ପିଲା ସବୁ, ଛୋଟ ଛୋଟ ଛୁଆ ଯିଏ ସବୁ କୁଆଁ କୁଆଁ ଡାକୁଛନ୍ତି, ସେମାନେ ସମ୍ଭାଳି ପାରୁନାହାନ୍ତି। ଆମେ ତ ବଡ଼ ମଣିଷ ସହଜରେ। ଆଉ ତେଣୁ ଆମେ କ'ଣ ଆଉ କରିବା?
ଆଉ ପାଣିପାଗ ଏ ବର୍ଷ ଭଲ ରହିବନି କ'ଣ? ବର୍ଷା ଫର୍ଷା ନେଇ ତମେ ଦେଖୁଥିବ, ସକାଳ ସନ୍ଧ୍ୟା ଯାକେ ସେଇ ନ୍ୟୁଜ୍ ଖାଲି ଚାଲିଛି।
ନିଶ୍ଚିତ।
ଆଉ କ'ଣ ତଳି ପକେଇବ ସେ?
ତଳି ପକେଇବା କ'ଣ, ସେଇ ଯୋଉ ଖାଲ ପାଟ ପାଇଁ ତଳି ଟିକେ ନ ପକେଇଲେ ସିଏ ହବନି।
ହବନି।
ଟିକେ ବେଳା ଟିକେ ରୋଇଦେଲେ ସିଂହ ଚଇତା କଙ୍କଡ଼ା ହାତ।
ତା ମାନେ କ'ଣ?
ମାନେ ବିଲଟା ରୋଇ ଦେଇ ଆସିବ, ଯଦି 5 ହାତରେ, 4 ହାତରେ, 3 ହାତରେ ଲେଖା ଗୋଟା ବୁଦା ବସିଲା, ବାପା ଆଜା କହନ୍ତି, ସିଏ କଙ୍କଡ଼ା ହାତ ହେଇଯିବ।
ହଁ, ଆଚ୍ଛା।
ବୁଝିପାରିଲେ? ଆଉ ଠିକ୍ ଟାଇମ୍ରେ ଯଦି ଆମେ ପିଲାଙ୍କୁ ଖାଦ୍ୟ ନ ଦେବା, ସିଏ ହିରବାର ଡେଇଁବ। ଗାଈକି ଯଦି ଆମେ ଠିକ୍ ବାଛୁରୀ ଯଦି ଆମେ ଠିକ୍ ନ ଦେବା, ସିଏ ବି ହିରବାର ମା ମା କହି ଡେଇଁବ। ସମୟଟା ହେଉଛି ସେଇଭଳିଆ। ବିଲରେ ଯଦି ପାଗ ଯୋଗ ବିଗିଡ଼ିଗଲା, ଗଲା, ଆଉ ପାରିବନି। ଆଗ ବାଲା ତ ବାଟ ମାରିଦେଲା, ତମେ ରୋଇବ କେମିତି?
ଆଚ୍ଛା, ରାତିରେ ନିଦ ହଉନି ବୋଧେ ତମ?
ରାତିରେ ନିଦ ବୋଇଲେ ଅନିଦ୍ରା। ଏଇ ଯେଉଁ ଲାଇନ୍ ଫାଇନ୍ ଟିକେ ନାହିଁ, ଛାତ ଉପରେ ଉଡ଼ୁଛି, ତଳକୁ ଆଉଛି, ତଳକୁ ଯାଉଛି, ଉପରକୁ ଯାଉଛି। ଖଟଣି ଲୋକ ଟିକେ ନିଦ ହେଇଗଲେ ତାର ପରିଶ୍ରମଟା ମିଳେ।
ଲାଇନ୍ କଟା ହଉଛି ବା।
ଲାଇନ୍ କଟା ହେଉଛି। ଏଇସବୁ ଲାଇନ୍ଟାକୁ କାଟୁଛନ୍ତି, ସବୁ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି। ତାଙ୍କୁ ଯଦି ନ ଦିଅନ୍ତେ ଜନସାଧାରଣ, ତାଙ୍କ ଗାଣ୍ଡିରୁ ପାଣି ମରିଯାଆନ୍ତା। ବୁଝିପାରିଲ? ଆମେ ତ ପଇସା ଦେଉଛୁ, ତମେ ଲାଇନ୍ ଆମକୁ କାହିଁ ଦେଉନ? ତମର ସଠି ଯାହା ହେଉଛି ହଉ। ତମେ ଯଦି ସେଠି ସେୟା କରିବ, ଆମେ ତାହେଲେ ଏଠି କରିବୁ। ଆମକୁ ଲାଇନ୍ ନ ଦିଅ, ସଂସାର ସାରା ନ ଜଳିବନି ତମ, ଆମର କ'ଣ ହେଲା? ତମେ କେତେ କାଟୁଛ କାଟ, କେମିତି କ'ଣ କରୁଛ କର। ତମେ କାହିଁକି ଏଗୁଡ଼ା ସବୁ କରୁଛ?
ହଇରାଣ ହଉଛ ନା?
ହଇରାଣ କରୁଛ।
ଆଉ ଗୋଟେ ଲୋକ ଚାଷବାସ କରି ଆସିବ, ରାତି ସାରା ଟିକେ ଶୋଇ ଶୋଇ କ'ଣ?
ଦିନ ସାରା ଯୋଉଠି ନାହିଁ ସେଠି ପାଟ ମଝିରେ କି ଯୋଉଠି ନାହିଁ ସେଠି ଗାମୁଛା ସିଏ ହଲେଇ ଦେଲା। ଛୋଟ ଛୁଆ ଯାଇ ଗାମୁଛା ହଲେଇ ପାରିବେ?
ନା।
ହେଁ, ସେ ପାଣି ଦେଖିକି ଖୋଜିକିରି ଖାଲି ଗଡ଼ୁଛନ୍ତି। ପୃଥିବୀ ତ ହେଉଛି ସେଇଆ, ସମସ୍ତଙ୍କର ହବ ସେ। ତମେ ଏଇ ଯେଉଁ ଜିନିଷଟା କରୁଛ, କ'ଣ ପାଇଁ କରୁଛ? ଭଲ ବି କରୁନ।
ଏଇଟା ସରକାରଙ୍କୁ ପ୍ରଶ୍ନ।
ଏଇଟା ସରକାରକୁ ପ୍ରଶ୍ନ, ପ୍ରାଇଭେଟ୍ ଯିଏ ମାନେ ତାଙ୍କୁ ବି ପ୍ରଶ୍ନ, ସମିତିକି ପ୍ରଶ୍ନ। କିନ୍ତୁ ଖାଲି ସରକାର ଉପରେ ଦାୟିତ୍ୱ ଦେଲେ ହେବନି। ବୁଝିପାରିଲ? ଆମେ ବି ଘରଟା ଯେମିତି ଚଳାଉଛୁ, ସରକାର ସେମିତି ତା ଘରଟାକୁ ସିଏ ଚଳାଉଛି ନା। ଆମେ 5 ଜଣ ପରିବାର ଚଳେଇ ପାରୁନୁ, ସେ ସାରା ଓଡ଼ିଶା, ସାରା ଭାରତ ସେ ବି କେମିତି ଚଳାଉଛି? ଆମ ପରିବାର ଯେଉଁ ଛୁଆ ପିଲା ଯେଉଁ ରାତିରେ ସନ୍ତୁଳି ହେଉଛନ୍ତି, ଆଉଟି ହେଉଛନ୍ତି, କୁଆଁ ଆମେ ମା ହେଉଛନ୍ତି, ଚେଁ ଚାଁ ହେଉଛନ୍ତି ସବୁ, କାହିଁ ତମେ ଆମକୁ ପଇସା ଦେଉନି? ହାଁ, ଇଏ ଆଉଛନ୍ତି ଠେଙ୍ଗା ଠେଙ୍ଗା ଗାଡ଼ିରେ ଆଉଛନ୍ତି, ଠେଙ୍ଗା ଠେଙ୍ଗା ଯାଉଛନ୍ତି। କେଉଁଠି ଗଛ ତାର କାଟୁନାହାନ୍ତି ନା କିଛି କରୁନାହାନ୍ତି, ସବଷ୍ଟେସନ ବାଗଉନାହାନ୍ତି ନା ସବଷ୍ଟେସନ କିଛି କରୁନାହାନ୍ତି। ଇଏ ସବଷ୍ଟେସନ ସବୁ ଷେଣ୍ଢ ଗୋରୁ ଗାଈ ପଡ଼ିକି ଛଟ ଛଟ ହେଉଛନ୍ତି। କାହିଁ ସବଷ୍ଟେସନ ପାଇଁ ପଇସା ଆସୁନି? କଞ୍ଜୁମର ବାଲା ପଇସା ଦେଉନାହାନ୍ତି। କଞ୍ଜୁମର ବାଲା କାହିଁ ରହିବେ? ଲାଇନ୍ ରାତି ସାରା ଅନିଦ୍ରା ହେବେ, ତମକୁ ଡାକିବେ, ତାପରେ ତମେ କହିବ ଆମେ ଡିଫଲ୍ଟ ଦେଖୁ।
କଂସାଚନ୍ତି ସରିଲାଣି ଦାଢ଼ି ଫାଡ଼ି?
ସରିଯାଇଛି, 2 ଜଣ ଖିଆରେ ହେଇଛନ୍ତି। ସାଇକେଲଟା ନଲମଠରେ ଅଛି, ତାକୁ ସଜାଡ଼ିବି, ପ୍ଲସ୍ ଟିକେ ଠାକୁର ବାସନ ଅଛି, ଟିକେ ମାଜିଦେବି, ଫୁଲ ଦୁଇଟା ତୋଳି ଦେଇକି କାମ ସରିଗଲା।
ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଙ୍କଡ଼ ଦଳ। ସଜନା ଶାଗ ଆଇଛି। ଚାଲ ଟିକେ ଭୋକେସନାଲ କାର୍ଯ୍ୟ ଗୁଡ଼ିକ କରିଦିଅ, କୃଷି ସମ୍ବନ୍ଧିତ କାର୍ଯ୍ୟ। ଆମର ଏଇ ଯେଉଁ କଲରା ସବୁ ମାଡ଼ିଲାଣି, ତାକୁ ଝଟା ପୋତିଦେବା। ଝଟା କେଉଁଠି ଅଛି? ତମେ ଯାଅ ଝଟା ଆଣ, ମୋଟା ମୋଟା ଝଟା ଆଣ, ମୁଁ ଗାତ ଖୋଳୁଛି। ଲିଟିଲ, ସେଟା ତୁ ପାରିବୁନି, ତା ଦେହରେ ତୋର ବଳ ହେବନି। ତମେ କ'ଣ କରିବ ଏଖିଣା? ଝଟା ନେଇ ଆସ। କୋଉଠି ଖୋଳିବି କୁହ ତମ ହିସାବରେ? ଏବେ ଖଡ଼ା ଗୁଡ଼ା ନା ଏଗୁଡ଼ା କ'ଣ? ଇଏ ଆମର ଛାଁ ଛାଁ ସବୁ ଉଠିଛି।
ଆଉ ଏ କଲରା ବି ମଞ୍ଜି ଲଗା ହେଇନି, କିନ୍ତୁ ପ୍ରବଳ କଲରା ଏପଟେ ଉଠିଛି। ପ୍ରତିବର୍ଷ ଏଇଠୁ ଛାଁ ଛାଁ ଉଠେ। କ'ଣ କୁହ?
କେତେ
ଖଡ଼ା। ଆଚ୍ଛା, ଏଇଠି ଗୋଟେ ଝଟା ଦେଇଦେଲେ ହବ।
ସେ ପୋତିଦେଲେ ସେଥିରେ ମାରିବ।
ଏଇଠି ଖୋଳିବି ତ? ମୁଁ ତ ବୁଡ଼ିଗଲିଣି ଝାଳରେ, ପୁରା ସେଟ୍ ହେଇଗଲିଣି। ଧନ ଯା, ତମେ ନେଇ ଆସ ତାକୁ, ଦେଲ ଅଗରିଆ କଲ। ସେ ଗୋଟେ ଆଉ ଗୋଟେ ଦିଟା ପୋତିଦେଲେ ହବ।
ଏଠି ଗୋଟେ ପୋତିଦେବ, ସେପଟେ ଗୋଟେ ପୋତିଦେବ।
ଯା ଆଣ ଯା। ଉଦ୍ୟାନ ଭିତ୍ତିକ ଚାଷ ଚାଲିଛି ବର୍ତ୍ତମାନ।
ପ୍ରବଳ ଗୁଳୁଗୁଳି।
ଗୁଳୁଗୁଳି ଭଳିଆ ଗୁଳୁଗୁଳି। ଝାରସୁଗୁଡ଼ାରୁ ଲୋକଙ୍କୁ ଘରୁ ବାହାରି ନ ବାହାରିବା ପାଇଁ ବର୍ତ୍ତମାନ ସୂଚନା ଦିଆଯାଉଛି। ଏଟା ଓଟିଭିରେ ସକାଳୁ ଦେଖୁଥିଲି ଲାଇଭ୍। ମାନେ ସେ ବର୍ତ୍ତମାନ 47 ଡିଗ୍ରୀ ତାପମାତ୍ରା ବୋଧେ ହବ। ସେ 44 ଉପରେ ଅଛି, 44 45 ପାଖାପାଖି, 47 ହବ।
ଅଂଶୁଘାତ ହେଇଯିବ ନାଇଁ?
ଅଂଶୁଘାତ ମାନେ ମୁଣ୍ଡ ବୁଲେଇ ପଡ଼ିବ। ଯା ଯା, ଅଗିରା ଆଣ ଯା, ମୁଁ ଗାଧେଇବି ଯିବି। ମୋ ଦେହ ହାତ ପୁରା ଯେମିତି ଗଲ ଗଲ ହେଲାଣି।
କୋଉଠି ଗାଧେଇବ?
ଗାଧେଇବି। କୋଇଲି ବୋବଉଛି ବଢିଆ ସୁନ୍ଦର ଭାବରେ। କୋଇଲି ପିଲାମାନେ ଦେଖିଛ କେବେ? ଅମୃତଭଣ୍ଡା ଖାଉଥିଲା। ସିଏ ଭାରି ମାନେ ଚଗଲା ପକ୍ଷୀଟେ, ତାର ସୁନ୍ଦର ସ୍ୱର, କିନ୍ତୁ ସିଏ ମଣିଷ ଦେଖିଲା ମାନେ ଫଟକିନ ସେ ଜାଗାରୁ ପଳେଇବ। ଅଲଗା ପକ୍ଷୀମାନେ ହେଲେ ବସିବେ, କାଉ ଫାଉ ହଳଦୀ ବସନ୍ତ ହରିଆ କିଛି ସମୟ ତମେ ଦେଖିବ, ସେ କିନ୍ତୁ ତମକୁ ଯଦି ଦେଖିଲା ସେ ସେ ଜାଗାରେ ରହିବନି, ଫଟକିନ କୁଆଡ଼େ ପଳେଇବ। ଆମ ଏ ଗଛରେ ପିଜୁଳି ସବୁ ହେଲାଣି କଷି।
ଏଇଟା ନୂଆ ଗଛ, ଆର ବର୍ଷ ଦିଟା ହେଇଥିଲା।
ଆଉ ଗୋଟେ ମାଟି ମୁଣ୍ଡା ଆଣିଦେବା, ତା ଖୋବି ଦେ। ତମେ ଏଇ ଯୋଉ କଲରା ଗଛକୁ ସବୁ ମଡ଼ାଅ।
ମାନେ ଉପରେ
ତା ମୂଳରେ ଆଣି ଖତ ଫତ ଟିକେ ଦିଅ। ଲଙ୍କାରେ ପାଣି ମଡ଼ା ହେଇଛି, ପାଣି ଅଧିକ ଖୋଜୁଛି ଏବେ ବିଲବାଡ଼ି। ଶାଗ ଭଜା ହବ, ଆଉ କ'ଣ ହବ?
ଏଇ ଆଳୁ, ବାଇଗଣ, ପୋଟଳ ଏସବୁ ସିଝା ହେଇ ଭର୍ତ୍ତା।
ସିଝାଇ ଭର୍ତ୍ତା ହବ।
ଖରା ଗରମରେ କିଛି ଇଚ୍ଛା ହଉନି ଖାଇବା ପାଇଁ। ଚୁଲି ପାଖରେ ରୋଷେଇ କରିବା ଖରାଦିନେ କେତେ କଷ୍ଟ।
ସବୁ କଷ୍ଟ ବା। ହଁ, ଗ୍ୟାସରେ ବି ରୋଷେଇ କଲେ କଷ୍ଟ ନାହିଁ ଆଉ କ'ଣ?
ଗ୍ୟାସରେ କଲେ ସେଠି ଟିକେ ବସେଇ ଦେଇକିନା ପଳେଇଲ, ଟିକେ ପବନ ଖାଇଦେଇ ଆସିଲ। କିନ୍ତୁ ଚୁଲି କ'ଣ, ଚୁଲି ଲିଭିଯିବ। ସଜନା ଶାଗ ଏମିତି ନ ଖାଇଲେ ସେ ବିଣ୍ଡା ହେଇଯିବ, ମାନେ ଭାଜିଲେ ଏମିତି ଖାଇଥିଲେ ସେ ଫୁଲିଯିବ।
କ'ଣ ଚାଲିଛି ବେପାର?
ହଁ, ଗରମରେ ଆଉ ବେପାର କ'ଣ?
ଆଉ ପଙ୍ଖା ଗୁଡ଼ା ତ ଲଗେଇଛୁ ସେ ଭିତରେ, ଆଉ କ'ଣ?
ତ ବିଲ୍ ନେଇଯାଉ ସବୁ ଆଉ।
ହଁ, ଆଉ ପଛପଟେ ତୋର ତ ଥଣ୍ଡା ଅଛି, ଆଉ ତୋ ରୁମଟା ଭଲ ଥଣ୍ଡା ହଉଥିବ, ଆଉ କ'ଣ? ଥଣ୍ଡା ପେଟି ଥୋଇଛୁ ସେଇଟା ହିଁ। ସିନ୍ଦୁର ସକାଳୁ ସକାଳୁ ମାରିଦେଇ ଆସି ଦୋକାନରେ ବସିଲାଣି। ଏ ଦୋକାନ କେତେବେଳେ ଯାଏଁ ଖୋଲା ହଉଛି ଗରମରେ?
9:30।
କ'ଣ?
9:30।
9:30। ତାପରେ ପଖାଳ କାହିଁ ଘରେ ଯାଇ ଶୋଉଛ?
ଆଉ ପୁଣି ଖାଇବା ଲୋକ ହେଇବ ଦେଖୁଛୁ।
କଣ ଲୋକ ହଉନାହାନ୍ତି? ହଁ।
ଲୋକ ସଦାବେଳେ ଭିଡ଼, ଖୋଲା ରହିଲା ମାନେ ଭିଡ଼।
କେତେ ଲୋକ ଏଠି? ତୋ ପୁଅ ବି ଅଛି ବୋଧେ ଗରାଖ।
ପୁଅ ବି ତା କାମରେ ଆଇଛି।
ପୁଅ ତା କାମରେ ଆଇଛି। ଆଁ?
ଟିକେ ଦହିବରା ନବ, ତାର ଦହିବରା ଟିକେ।
ଦହିବରା ବା ତମ ଛକରେ ସେଥିପାଇଁ ଦୋକାନ କରୁଛୁ।
ପାନ ନେଲା ବେଳେ ତାର ଦେଇ ଯାଇଛି ଦହିବରା। ନେ ନେ।
ନେ, ହେଇ ବାପା ରଖିଛି ନେ। ଏ ଦହିବରା କିଏ ମାନେ ଯୋଉ ବିକ୍ରି ହବାକୁ ଆସିଥିଲା ଗାଁକୁ?
ହଁ, ସେ
ହଉ ନେଇଯା, ଯା ଘରକୁ ପଳା ଯା।
ସେ ସେଇଥିପାଇଁ ଠିଆ ହେଇଛି।
ଲୋକମାନେ ବହୁତ ପରିଶ୍ରମ କରି ଆସି ତମ ପାନ ଖାଇବେ ବୋଲି ଠିଆ ହଉଛନ୍ତି। ଆଉ ଏ ଖରା ତରାରେ ଏଇଟା ଟିକେ ବସିଲେ ଏଠି।
ଆମେ ଚାହୁଁଛୁ କେମିତି ଶୀଘ୍ର ଦେଇ ବିଦା କରିଦେବୁ। ଠିଆ ହେବାକୁ ଆମେ କାହାକୁ ଚାହୁଁନୁ। ଠିଆ ହେଲେ ଅସୁବିଧା ଆମକୁ। ଆଉ ମାଲ ସରିଲାଣି, ଏ ମାଲ ତ 2 ଦିନ ମାର୍କେଟିଂ ନ କଲେ ମୋର ସରିଯିବ। ଆଉ ଯାହାହେଲେ 2 ଦିନରେ ଥରେ ମାର୍କେଟିଂ କରିବାକୁ ପଡ଼ିବ।
ଆଚ୍ଛା, ସେ ମହାଜନ ପାଖରେ ବାକି ବୁକରେ ସବୁ ରହୁଛି ନା ନାଇଁ, ନା ସବୁ ପଇସା ଦେଇ ଦଉଛ?
ନା, ପଇସା ହଉଛି, କିଛିଟା ରହୁଛି ଆଉ।
ଠିକ 9:30ରେ ଦୋକାନ ବନ୍ଦ ହେଲା। ଗାଁ ଗଣ୍ଡାରେ ବହୁତ ଲୋକ ଅଭାବ ଅନାଟନରେ ବି ରହୁଛନ୍ତି। ଆମେ ଜଣଙ୍କ ଘରକୁ ଆସିଥିଲୁ, ଆଙ୍କର ଘର। ପ୍ରଭାତ, କେତେ ବର୍ଷ ହେଲାଣି ପଡ଼ିଲାଣି?
ହେଇଗଲାଣି 13 ହେଲେ 13-14 ବର୍ଷ ହେଇଗଲାଣି ଆଉ।
ଖରାରେ ଖାଲି ଏ ଘରକୁ ସେ ଘର ହବା କଥା ଆଉ।
ହଁ, ବୁଢ଼ା ହେଲୁଣି, କେତେବେଳେ ଟିକେଟ ଅର୍ଡର ପଳେଇ ଆସିବ, ପଳେଇବା ଆଉ କଣ।
ନା, ଅର୍ଡର ଏବେ ଆସିନି ଆହୁରି ଏଇନା 20 ବର୍ଷ ଖଣ୍ଡେ ଅଛି। ଆହୁରି 20 ବର୍ଷ ଅଛି ବା।
ନାଇଁ ମ, ଆଉ
ସେଞ୍ଚୁରୀ ମାରିବେ।
ସେଞ୍ଚୁରୀ ତମେ ମାର ମା, ଅର୍ଡର କାଇଁ?
ନାଇଁ ନାଇଁ ନାଇଁ।
ଆଉ
ଏ ଭାରି କଷ୍ଟ। ଏଣିକି ରହିବ, ଯେତେ ଯନ୍ତ୍ରଣା ସେତେ ଖବଣା ସେତେ ଦରକାର ଏ ହବ। ବୁଢ଼ାବୁଢ଼ୀ କର୍ମ ନ କରିପାରିଲେ କୌଣସି ଲୋକ ଏମିତି ପୁଅ କେହି ନାହାନ୍ତି ସଂସାରରେ କହିବ ହଁ ବୁଢ଼ାଟା ହେଲେ ପୁଅ ଯଦି କହୁଥିବ ତା ସ୍ତ୍ରୀ ଗୋଟେ ସମାଳିବ ସମ୍ଭାଳି ହଉନଥିବ।
ଏ ସଂସାରର ଗତି ନିୟମ।
ହଁ, ସଂସାରର ନିୟମ। ଇଏ ଲୋକ ବି ଭଲ ନାହାନ୍ତି ଆଉ ଏଥିରେ।
ଗାଁରେ।
ଗାଁର କ'ଣ ସବୁ ପରିସ୍ଥିତି ବା ଏଇଖିଣା କଳି ପାଖରେ ସତ ବନ୍ଧା ପଡ଼ିଛି, ସତ କିଛି କହିପାରୁନି।
ପରିବେଶ ସବୁ।
କେଇଟା ଲୋକ ସତ କହୁଛନ୍ତି? କେଇଟା ଲୋକ ସତ କହୁଛନ୍ତି?
ଡହ ଡହ ଖରା ହଉଥିବ, ଚାଳ ଘର ଶାନ୍ତି କିଏ ଦେବେ?
ନା।
ଆଉ ତା ଦେହରେ ଟିକେ ଖାଲି ଯଦି ପଙ୍ଖା ବୁଲୁଥିବ, ଭାଇ ନିଦ ହେଇଯିବ ପୁରା, କୁହନା। ଆ ଦେହରେ ଶୁଆ ବସା ହଉଛି ପ୍ରଭାତ?
ଆଉ ଏଇଟା ଖାସ ଆମ ଏସି ରୁମ୍ ରଖିଛୁ ଆମେ।
ଆଉ ଛାରେ ଯାଉଥିବ ଗୋଟେ ପଇସା ପ୍ରତିବର୍ଷ ଆଉ।
13-14 ହଜାର ଯିବ।
13-14 ହଜାର। ଯାହା ପ୍ରଭାତ ବାବୁ, ଏଠି ଗୋଟେ ଫ୍ୟାନଟା ଲାଗିଛି ନା କି?
ଫ୍ୟାନ୍ ତ ଲାଗିଛି।
ମତେ ଲାଗିଲାଣି ମୁଁ ଯେମିତି ପଳେଇ ଯାଇଛି 40 ବର୍ଷ ତଳକୁ।
ଦେଖ କେମିତିଆ ଘର।
ବର୍ଷ ପୂର୍ବେ
କେମିତି ଘର ଦେଖ, ରୁମ୍ ଗୁରା ସବୁ କେମିତି। ଆମର ବାତ୍ୟାରେ କିଛି ହେଲାନି, ରୁମ୍ ଗୁରା ଦେଖ।
ସେ ମୋଟା କାନ୍ଥ ଅଛି ବୋଧେ। ଚାଳ ଘରେ ଯୋଉ ଶାନ୍ତି, ଆଉ ସେ ଶାନ୍ତି କୋଉଠି ମିଳିବ ଖରାଦିନେ?
ପଚିବା କଥା ନୁହେଁ ଯେ, ଖରା ପଡୁଛି।
ଇଏ ବା କହନ୍ତି ଫ୍ୟାନଟା ଲଗେଇଦେଲେ ଗୋଟେ ଯେମିତି ଥଣ୍ଡା ଲାଗିବ ଦେହ ହାତ। 10:30 ହେଇଗଲା, ସାଙ୍ଗକୁ ଚାଲିଲି। ତମେ ତମର ଖାଇବି ପୁଣି ଦୋକାନ କଲ, ଘଣ୍ଟାଏ ଘଣ୍ଟେ ଖୋଲି ଆସିବ ପୁଣି ଆଉ।
ହଁ, ଖରା ଜୋର ହେଇଗଲା।
ଖରା ହେଇଛି, କଷ୍ଟମର।
12:30 ଯାକେ ବସିବି। ତାପରେ ପଳେଇ ଆସିବି ଆଉ।
ହଉ ମା, ଆମେ ଚାଲିଲୁ। ହଉ, ଏପଟେ କାମଧନ୍ଦା ଟିକେ ସକାଳୁ ସକାଳୁ ସରିଲା, ଘର ଆଡ଼କୁ ଯିବା। କେହି କୋଉଠି ବିଲ ବାଡ଼ିରେ ଦେଖା ହଉନାହାନ୍ତି। ଆଉ ଦେହ ପା ଭଲ ଅଛି ତ କାବୁ ଭାଇ? ହଁ, ଆଉ କଟକ କାହିଁ ଯାଇଥିଲୁ? କାବୁ ଭାଇର ଆଉ ଦେଖା ଦର୍ଶନ ମିଳୁନାହିଁ। ସେ କୁଆଡ଼େ ଯାଉଛି, କୁଆଡ଼େ ବୁଲୁଛି। ହେଇ ଆଜି ଆଇଲା ବେଳକୁ ଛାତ ଉପରେ ଶୁଖଉଛି ତାର ଡ୍ରେସ୍ ପତ୍ର ସବୁ। ଝାଳ ଭଳିଆ ଝାଳ। ହଁ, ଥଣ୍ଡା ଫଣ୍ଡା ପିଇଦବା। ପିଇବୁନୁ? 4ଟା ବେଳକୁ ଯିବୁ। ପ୍ରଭାତ ଘରକୁ ଯାଇଥିଲି, ଆଇଲି କିନା। ସତରେ ବା ଅସହ୍ୟ ଗରମ ଗୁଳୁଗୁଳି ଗାଁ ଗଣ୍ଡାରେ ଯେମିତି ପଡ଼ିଛି। ଆଣେ ଗୋଟା କଞ୍ଚା ଲଙ୍କା ଆଣେ। ପବନ ଆଜି କୁଆଡ଼େ ନାହିଁ ବା। 2ଟା ବାଜିଲାଣି ସମୟ। ଖିଆପିଆ ଆଜି ବାଡ଼ିରେ ଟିକେ କରିବା। ଏଇ ଗଛପତ୍ର ଟିକେ ଟିକେ ହଲେଇଲାଣି ଏବେ। ଆଳୁ ପୋଟଳ ଚକଡ଼ା ଚାଲିଛି। ଏଇଟା ମୁଁ ଏତେ କ'ଣ ଖାଇବି ଦେଇଛ, ମୁଁ ଅଳ୍ପ ଟିକେ ନେବି। ଖରାଦିନ ବେଶୀ ଖାଇବାକୁ ଇଚ୍ଛା ହେଉନି। ଏ ଭାତ ବି ତାଙ୍କୁ କହିଥିଲି ଅଳ୍ପ ଟିକେ ଆଣିଛନ୍ତି। ଦହି ଟିକେ ପଡ଼ିଛି, ଆଉ ଲୁଣ ଟିକେ, କଞ୍ଚା ଲଙ୍କା ଚକଡ଼ା ହେଇଛି। ଏପଟରେ ପୋଟଳ ଆଳୁ ଭଜା ହେଇଛି। ଆଉ ଇଏ ତ ସଜନା ଶାଗ ଭେଣ୍ଡି ଭଜା ହେଇଛି। ଆଦେହରେ ଲୁଣ ପଡ଼ିଛି ନା ନାହିଁ? ଏଇଟା ଗୋଳେଇ ଗାଳେଇ ଦେବା। ଦହିଟା ପକାଇଦେଲା ବେଳକୁ କି ଆନନ୍ଦ। ମଣିଷ ପ୍ରତ୍ୟେକ ପାଗରେ ସଂଘର୍ଷ କରୁଛି, ତା ଖରା ହେଉ, ବର୍ଷା ହେଉ, ଶୀତ ହେଉ। ଅଧିକ ହେଲେ ତା ସମସ୍ୟା ସୃଷ୍ଟି କରିଥାଏ। ଯେମିତି ବର୍ତ୍ତମାନ ଉତ୍ତାପ ପ୍ରବଳ, ମଣିଷ ଶରୀରରେ ଏହା ପ୍ରଭାବ ପକାଉଛି। ଦେଖୁଛନ୍ତି ଗମ ଗମ ହେଇ ଝାଳ ବହୁଛି, କାରଣ ଆମର ଏପଟରେ ଆର୍ଦ୍ରତା ହ୍ୟୁମିଡ଼ିଟି ପ୍ରବଳ ରହୁଛି, ଯେଉଁଟା ଗୁଳୁଗୁଳିଟାକୁ ବଢ଼ାଉଛି। ମନୋବଳ ରହିଛି, ଧୈର୍ଯ୍ୟ ରହିଛି, ଯେମିତିଆ ପରିସ୍ଥିତି ଆସିଲେ ବି ମୁଁ ସର୍ଭାଇଭ୍ କରିଦେବି। କାରଣ ମଣିଷଟା ପିଲାବେଳୁ ସେଇ ଅନୁସାରେ ଶିଖିଛି ଆଉ ଗଠନ କରିଛି ଶରୀରଟାକୁ। ଅଧିକ ତାପମାତ୍ରା ଆସିଲେ ବି ତା ଦେହରେ ସର୍ଭାଇଭ୍ କରିହେବ, ଶୀତ ହେଲେ ବି ସର୍ଭାଇଭ୍ କରିହେବ, ଅଧିକ ବର୍ଷା ହେଲେ ବି ମଣିଷ ସର୍ଭାଇଭ୍ କରିହେବ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁଟା ପ୍ରତ୍ୟେକ ଦିନ କଣ୍ଟେଣ୍ଟ ଦେଖୁଛନ୍ତି, କଥା ହେଉଛି ବାସ୍ତବ ଚିତ୍ର କ'ଣ ରହିଛି, ଗାଁରେ କେତେବେଳେ ପାଗରେ କ'ଣ ପରିବର୍ତ୍ତନ ଆସୁଛି, ଉତ୍ତାପ ବଢ଼ୁଛି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଅଧିକ ବର୍ଷା ହେଲେ ପ୍ରତିକ୍ରିୟା କ'ଣ ସବୁ ରହିଛି ଚାଷବାସକୁ ନେଇ, ଯେଉଁ ରିଆଲିଟି ଜିନିଷ, ବାସ୍ତବ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି।
ଝାଳ ନାଳ ପୁରା ଆଣ୍ଠିଏ, କେତେ ଜୋର ଝାଳ ବାହାରିଛି ଦେଖ।
ଏ ଗୁଳୁଗୁଳିଟା ହେଉଛି ଆଉ।
ପବନ ମୋଟେ ନାହିଁ। ପବନଟା ହେଲେ କ'ଣ ଆଉ ଏତେ ଗରମ ହୁଅନ୍ତା କି? ପବନ ମୋଟେ ନାହିଁ, ଦେଖୁନ କେତେ ଜୋର ଗରମ ହଉଛି।
ମୋର ଗୋଟେ ସମସ୍ୟା ହେଉଛି ସାଙ୍ଗମାନେ, ସତ କଥା, ମଶା। ଗରମ ହେଲେ ପଛେ ମୁଁ ସେ ହାତ ପଙ୍ଖା ବିଛଣା ବୁଲେଇକିରି ଶୋଇପଡ଼ିବି, ଝାଳରେ ହେଲେ ନିଦ ହେଇଯିବ ପଛେ। ମଶା ଯେଉଁଠି ହେବ, ମଶା ଗୋଟେ ଘୁଘୁଡ଼ି, ଯେଉଁ ଘୁଙ୍ଗୁଡ଼ି ମାରନ୍ତି, ଘୁଘୁଡ଼ି ମାରନ୍ତି, ସେଇ ଦୁଇଟା ଭାରି ସମସ୍ୟା ମୋର। ମଶା କାମୁଡ଼ିଲେ ଯେତେ ଫ୍ୟାନ୍ ବୁଲୁ, ଏସି ଚାଲୁ କି ଯାହା ହଉ, ନିଦ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ପାଖରେ ଜଣେ କିଏ ଶୋଇଥିବ, ସିଏ ଘୁଘୁଡ଼ି ମାରିଲା, ଯେଉଁ ମାନେ ଟ୍ରେନ୍ ଭଳିଆ ଯେଉଁ ଶବ୍ଦ ହେଲା କି ଯାହା ହେଲା, ସିଏ ବି ନିଦ ହେବନି। ଆଜିର ଅଧ୍ୟାୟଟି ଏମିତି ଥିଲା ସାଙ୍ଗମାନେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଅଞ୍ଚଳରେ କେମିତି କ'ଣ ପାଣିପାଗ ରହୁଛି, ତାପମାତ୍ରା କେମିତି ରହୁଛି, ଆଉ ସେ ବିଷୟରେ ଟିକେ ମତାମତ ଦେଲେ ଆମମାନଙ୍କୁ ବି ଭଲ ଲାଗିବ। ସ୍ଥିତି ସବୁଆଡ଼େ କେମିତି କ'ଣ ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।